ଯୁକ୍ତ ଦୁଇରେ ଅଧିକ ପିଲା ପ୍ରଥମ ଶ୍ରେଣୀ ପାଇବେ। ପୂର୍ବବର୍ଷ ତୁଳନାରେ ଅଧିକ ରହିବ ବୋଲି ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଏକ୍ସ ରେଗୁଲାର ଫଳ ବି 40%ରୁ ଅଧିକା ରହିବ। ମାଟ୍ରିକ ସହ ସମାନ କିମ୍ବା ତାଠୁ ଅଧିକ ରଖିବେ ମାର୍କ। ଯୁକ୍ତ ଦୁଇର ବିକଳ୍ପ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ସାଧାରଣତଃ ଛାତ୍ରଛାତ୍ରୀଙ୍କ ଦଶମ ତୁଳନାରେ ଯୁକ୍ତ ଦୁଇ ମାର୍କ କମ୍ ରହିଥାଏ। ମାତ୍ର ଚଳିତ ବର୍ଷ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦଶମ ମାର୍କ ସହ ସମାନ କିମ୍ବା ଅଧିକ ରହିବ। ଏକ୍ସ ରେଗୁଲାର ବର୍ଗରେ ହାରାହାରି ପାସ୍ ପ୍ରତିଶତ 30ରୁ 40% ରହିଥାଏ। ହେଲେ ଏଥର ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର ମଧ୍ୟ ଅଧିକ ରହିବ ବୋଲି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏସ୍ସିର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ସେହିପରି ମୋଟ ପାସ୍ ହାର 90%ରୁ ଅଧିକ ରହିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ପୂର୍ବବର୍ଷ ତୁଳନାରେ ଅଧିକ ରହିବ ବୋଲି ଡକ୍ଟର ସାହୁ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ପରିସ୍ଥିତିକୁ ଲକ୍ଷ୍ୟରେ ରଖି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବୃହତ୍ତର ସ୍ୱାର୍ଥକୁ ପ୍ରାଥମିକତା ଦେଇ ବିକଳ୍ପ ମୂଲ୍ୟାୟନ ପଦ୍ଧତି କରାଯାଇଛି। ତେଣୁ ବିଦ୍ୟାର୍ଥୀ ଓ ଅଭିଭାବକ ବ୍ୟସ୍ତ ନ ହେବାକୁ ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାହୁ ଅନୁରୋଧ କରିଛନ୍ତି। ସେହିପରି ଯେଉଁ ପରୀକ୍ଷାର୍ଥୀ ବିକଳ୍ପ ମୂଲ୍ୟାୟନ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେବେ, କରୋନା ସ୍ଥିତିର ସୁଧାର ଆସିବା ପରେ ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ସିଏସ୍ସି ଅଧୀନରେ ଯୁକ୍ତ ଦୁଇ ପରୀକ୍ଷା ହେବା ପାଇଁ ଚଳିତ ବର୍ଷ 3,46,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ବିଜ୍ଞାନରେ 95,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲା ବେଳେ କଳାରେ 2,20,000 ଏବଂ ବାଣିଜ୍ୟରେ 26,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 6,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 20,000ରୁ ଅଧିକ ରହିଛି। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରାୟ 3,30,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନେଇ ପରିଷଦର ଅଧିକାରୀ ପ୍ରାଥମିକ ଆକଳନ କରିଛନ୍ତି, ଯାହାକି ପରିଷଦର ସର୍ବକାଳୀନ ରେକର୍ଡ ମଧ୍ୟ ହେବ। ଆସନ୍ତା 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ରେକର୍ଡ ଓ ଦଶମ ଶ୍ରେଣୀର ମାର୍କସିଟ୍ କଲେଜରେ ଦାଖଲ କରିବାକୁ ନିର୍ଦ୍ଦେଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ କଲେଜରେ ପ୍ରାୟ 40%ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କର ପ୍ରାକ୍ଟିକାଲ ରେକର୍ଡ ଓ ମାର୍କସିଟ୍ ଦାଖଲ କରିଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଥିବାର ବରିଷ୍ଠ ଅଧିକାରୀ କହିଛନ୍ତି।